ବୋଇତ ବାନ୍ଧିବ କୋଉଠି କାଲି ନେଇ ଛାଡ଼ିବ?
ପୋଖରୀରେ।
ମିଛ ପଣ୍ଡା ନୂଆ ସାହି ପୋଖରୀ।
ମିଛା ବଣ୍ଡା ନୂଆ ସାହି ପୋଖରୀରେ ନେଇକି ତାକୁ ଛାଡ଼ିବ। ଏଠି ଗୋଟେ ରଖିବ ଯୋଉ ଇଏ ଦିହୁଡ଼ି ରଖିବ, ତାକୁ ନେଇକି ଛାଡ଼ିବ। ଆଚ୍ଛା ପିଲାମାନେ, ଆମେ ଛାଡ଼ିଲା ପରେ ଆକୁ ଆମେ ଫୋପାଡ଼ି ଦେଇକି ଆସିବା କି ପୋଖରୀରେ? ନା। କ'ଣ କରିବା? ଏମିତି ସବୁ ଧରିକି ଏଇ ଜିନିଷଟା ଯେମିତି କାମ ସରିବ, ଆମେ ମାଆଙ୍କୁ ପୂଜା କଲେ, ଦୀପ ଜାଳିଲେ, ମଙ୍ଗଳା ମାଆଙ୍କ ଉଦ୍ଦେଶ୍ୟରେ ସବୁ କଲେ, ତାପରେ ତାକୁ ଧରି ଆସିବା। ଯଦି ୟାକୁ ଆମେ ଫୋପାଡ଼ି ଦେବା ମା, ତାହେଲେ କ'ଣ ହବ? ଯେ ପୋଖରୀରେ
ଜଳ ବିଦୂଷିତ।
ଜଳ ଦୂଷିତ ହବ।
ଜଳ ଦୂଷିତ ହବ। ଜଳ ଦୂଷିତ ହେଲେ କ'ଣ ହବ?
ମାଛ ମାନେ ତାହା ଦ୍ୱାରା
ମାଛ ମାନେ ଆମେ ବି ଦିନେ ଯାଉଛୁ ସେଥିରେ ପୋଖରୀ ଗାଧେଇ, ଆମ ଗୋଡ଼ରେ ଗୋଟା ପଶିବ।
ଆମେ ବି ଦିନେ ଦିନେ ସେଠି
ଇଏ ବି ସବୁ ପ୍ଲାଷ୍ଟିକ, ଏଟା କ'ଣ ଝ?
ଏଟା ଝାଲମଲ।
ଝାଲ ଏଇଟା ପ୍ଲାଷ୍ଟିକର, ୟାକୁ ବି ମାଛ ଖାଇବ। ଆମେ ବି ସେଇ ପୋଖରୀରୁ ମାଛ ଖାଉଛେ, ଆମେ ବୁଲୁଛେ ସେଇ ପୋଖରୀରେ ଗାଧଉଛେ ବି, ତେଣୁ ଆମ ଗୋଡ଼ରେ ବି ଲାଗି ଗାଈ ଗୋରୁ ପଣ୍ଡା ମଇଁଷି ବି ଗାଧଉଛନ୍ତି।
ଗାଈ ଗୋରୁ ବି ଗାଧଉଛନ୍ତି।
ଏସବୁ ଆମେ ଯାହା ଅଛି ଏସବୁ ସେଥିରେ ନ ରଖିକି ତାକୁ ଆମେ ଟେକିକି ଆଣିବା। ଏମିତି ଆମେ ସମସ୍ତେ କରିବା। ଆମ ସାଙ୍ଗସାଥି, ତମେ କୋଉ ସ୍କୁଲରେ ପଢୁଛ ମା?
DK girls high school.
DK girls high school Dhalapathar. ତମେ? ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାପଥରରେ ପଢୁଛ। ଆମେ କେବଳ କରିବାନି, ଆମ ସାଙ୍ଗମାନଙ୍କୁ ବି କହିବା ଯେ ଆମେ ଯାହା କଲା ପରେ ପୋଖରୀରୁ ତାକୁ ଧରିକି ଆଣିବା। ଯଦି ଆମେ ଛାଡ଼ିଦେବା ତାହେଲେ ଜଳ ପ୍ରଦୂଷଣ ହେବ। ଆମ ପାଠ ପଢ଼ିବାର ମୂଲ୍ୟ କ'ଣ ଅଛି? ମୂଲ୍ୟ ଅଛି କି ନା? ତେଣୁ ଆମେ ସଦାବେଳେ ଗୋଟେ ଭଲ କାମ କରିବା, ଭଲ କଥା କହିବା, ଆମ ସାଙ୍ଗମାନଙ୍କୁ ଜଣେଇବା। ବହୁତ ବଢ଼ିଆ, ବଢ଼ିଆ ଉତ୍ତର ଦେଲ, ବଢ଼ିଆ ଉତ୍ତର ଦେଲ, ବଢ଼ିଆ ଲାଗିଲା।